ଆଜି ପବିତ୍ର ସ୍ନାନପୂର୍ଣ୍ଣିମା ଅବସରରେ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଶ୍ରୀ ଶ୍ରୀ ହରି ବଳଦେବଜୀ ବିଜେ ମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସ୍ନାନ ମଣ୍ଡପରେ ବିଜେ କରି ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁଙ୍କୁ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଏହାପରେ ପ୍ରାୟ 5:30 ସମୟରେ ଗଙ୍ଗାଙ୍କ ଆବାହନ କରାଯାଇ ପାମୃତ ସ୍ନାନ, ପଇଡ଼ପାଣି ସ୍ନାନ ଏବଂ ତାପରେ 108 କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ତିନି ଠାକୁରଙ୍କର ଚନ୍ଦନ ବେଶ ଓ ଫୁଲ ବେଶ ହୋଇ ସାହାଣ ମେଲାରେ ଅନୁଷ୍ଠିତ ହେବ। ଶ୍ରୀଜୀଉମାନେ ସନ୍ଧ୍ୟାରେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପରମ୍ପରା ଅନୁସାରେ ଆଜି ମଧ୍ୟରାତ୍ର ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ ବୋଲି ସୂଚନା ଦେଇଛନ୍ତି ପୂଜା ପଣ୍ଡା। କରୋନା ମହାମାରୀ ପାଇଁ 2 ବର୍ଷ ଧରି ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିପାରିନଥିଲା ବେଳେ ଆଜି ସ୍ନାନ ମଣ୍ଡପରେ ତିନି ଦିଅଙ୍କୁ ଦର୍ଶନ କରିବା ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀକ୍ଷେତ୍ର ପୁରୀକୁ ଯାଇ ପାରୁନଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି ବୋଲି କହିଛନ୍ତି ଭକ୍ତମାନେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6 ପ୍ଲାଟୁନ୍ ପୋଲିସ ସହିତ 30 ଜଣ ଅଧିକାରୀ, ଜଣେ ଆଡିସନାଲ ଏସ୍ପି ମୁତୟନ ହୋଇଥିବାର ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ କେ କେ ହରିପ୍ରସାଦ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
आप जो श्री जगन्नाथ महाप्रभु को देखने के लिए आए हैं, कैसे लगते हैं आपको?
अभूतपूर्व आनंद लग रहा है। 2 साल तक हमने ये देखा नहीं, कभी ऐसा हुआ नहीं था हमारे जीवन में। हमने कभी देखा नहीं कि 2 साल तक ठाकुर जी का देवस्नान पूर्णिमा नहीं हो, इसका उत्सव नहीं हो। आज हो रहा है, बहुत ही आनंद लग रहा है, बहुत ही खुशी हो रही है और सुबह सुबह हम दर्शन करने के लिए आए हैं, इसलिए। जय जगन्नाथ।
ମୋ ନାମ ଆଜ୍ଞା ବିକାଶ ଖଣ୍ଡେଲୱାଲ, ବାରିପଦା ବାସିନ୍ଦା। ଆଜି ସକାଳେ ଟିକେ ମୁଁ ବାହାରକୁ ଯାଉଥିଲି। ମୁଁ କହିଲି 2 ବର୍ଷ ପରେ କରୋନା ମହାମାରୀ ପରେ ଜଗା ଆମର ଦର୍ଶନ ହେଇଛି। ଏଇଥର ଆଶା କରୁଛି ଯେ ଆମେ ରଥଯାତ୍ରା ଆମ ବାରିପଦା ଭୂମିରେ ଗଡ଼ିବ ଏଇଥର ରଥ। ଏଇଟା ବହୁତ ଖୁସିର କଥା।
ଆଜିର ଦିନରେ ଆପଣଙ୍କୁ କେମିତି ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି?
ଆଜି ଜଗତର ନାଥ ଜଗନ୍ନାଥ ଆଜି ବାହାରକୁ ଆସିଛନ୍ତି, ଗୋଟେ ଖୁସି ଲାଗିଲା। ସେଇପାଇଁ ସକାଳେ ଆମେ ଗାଧୋଇ ଗୁଧାକି ଆସିଲୁ ଜଗାଙ୍କର ଦର୍ଶନ କରିକି। ମୁଁ ଟିକେ ବାହାରକୁ ଯାଉଛି ଏବେ, ମୁଁ କହିଲି ନା ଆଗେ ଜଗାଙ୍କର ଦର୍ଶନ କରିକି ବାହାରକୁ ବାହାରିବି। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଦ୍ୱିତୀୟାଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ ବାରିପଦାଙ୍କ ମନ୍ଦିରର ପୂଜା ପଣ୍ଡା। ଆଜି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ବା ସ୍ନାନ ପର୍ବ ଆଜି ଏବଂ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଆଜି ହେଉଛି ମହାପ୍ରଭୁଙ୍କ ଜନ୍ମଦିନ। ଆପଣ ଜାଣିଥିବେ, ପୂର୍ବ ପ୍ରଚଳିତ ଅନୁସାରେ ମହାପ୍ରଭୁମାନେ ଗତକାଲି ରାତ୍ରି ସମୟରେ ଗୋଟି ପହଣ୍ଡି ହେଇ ରତ୍ନ ସିଂହାସନରୁ ଭୋଗମଣ୍ଡପକୁ ଆସିଥିଲେ। ସେଠାରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ହୋଇଥିଲା ଏବଂ ସେନାପଟା ଲାଗି ହେଇଥିଲା। ତତ୍ପରେ ରାତ୍ର ସାରା ସେଠି ରହିଥିଲେ। ଭୋର ସମୟରେ ପୂଜା ପଣ୍ଡାଙ୍କର ଦ୍ୱାରା ମଙ୍ଗଳାର୍ପଣ ହୋଇସାରିଲା ପରେ, ମଙ୍ଗଳାରତି ନୀତି ସରିଲା ପରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡି କରି ସ୍ନାନବେଦୀକୁ ବିଜେ କରାହେଇଛି। ଏବେ ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର ନୀତି ହେଇ ମହାପ୍ରଭୁଙ୍କର ସ୍ନାନ ନୀତି ସମାପନ ହୋଇ ବର୍ତ୍ତମାନ ବେଶ କାର୍ଯ୍ୟକ୍ରମ ଚାଲୁଅଛି। କାର୍ଯ୍ୟକ୍ରମ ତ ବହୁତ ରହିଛି। ଆଜି ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ମାନେ ତାକୁ ଭାଷାରେ ପରିପ୍ରକାଶ କରିବା ଆମ ପାଖରେ ଠିକ୍ ହେବ ନାହିଁ, କାହିଁକିନା ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ। ଆଜି ଦେଖନ୍ତୁ, ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଆଜି ପ୍ରଥମ ଥର ଭକ୍ତ ସୁଯୋଗ ପାଇଛି ମହାପ୍ରଭୁଙ୍କ ସ୍ନାନବେଦୀରେ ଦର୍ଶନ କରିବା ପାଇଁ। ଆଜି ଭକ୍ତ ଏବଂ ମହାପ୍ରଭୁଙ୍କର ଦର୍ଶନ ଅପୂର୍ବ ମିଳନ, ଜଣେ ପତିତ ଏବଂ ପାବନଙ୍କର ଦର୍ଶନ, ଆଜି ମୋକ୍ଷ ପ୍ରାପ୍ତିର ଦିନ। ଆଜି ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି, ତା ମନର ଦୁଃଖ ତା ଚକାଡୋଳାକୁ ଚାହିଁ ତାର ସବୁ ଭୁଲେଇ ଦେଇପାରୁଛି। ଆଜି ୟାଠୁ ଆଉ ସୌଭାଗ୍ୟ କ'ଣ ହେଇପାରେ? ଆଜି ଦେଖିଥିବେ ଭକ୍ତ ସମାଗମ କିଭଳି ବଡ଼ଦାଣ୍ଡରେ ହେଇଛି ଏବଂ ଭକ୍ତଙ୍କ ଲୁହରେ ବଡ଼ଦାଣ୍ଡ ଭିଜି ଯାଉଛି। ୟାଠୁ ଆଉ ସୁଖ ଦିନ କ'ଣ ହେଇପାରେ? ଭବ ସାଗରରୁ ଯାଇ ଆଜି ଭାବ ସମୁଦ୍ରରେ ଭାସି ଯାଇଛନ୍ତି ଭକ୍ତେ। ଆଜି ମହାପ୍ରଭୁଙ୍କର ଚକାଡୋଳାକୁ ଚାହିଁ ଲୋକ ଦୁଃଖ ସୁଖ ଘର ସଂସାର ସବୁ ଭୁଲି ଦେଇ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ଟିକେ ପାଇବେ, ମୁକ୍ତି ଟିକେ ପାଇବେ, ଏହି ଆଶା ନେଇ ଭକ୍ତ ଆଜି ଆସିଛି। ଏବଂ ଆମେ ଭକ୍ତଙ୍କୁ ନିବେଦନ କରୁଛୁ, ଯେହେତୁ କରୋନା କଟକଣା ପରେ ଏ ବର୍ଷ ଚଳିତ ବର୍ଷ ପ୍ରଥମ ଥର ଭକ୍ତଙ୍କୁ ଦର୍ଶନ ପାଇଁ ସରକାର ସୁଯୋଗ ଦେଇଛନ୍ତି କି ବ୍ୟବସ୍ଥା ହେଇଛି, ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏତିକି ଆମର ଆପଣଙ୍କ ନିକଟରେ ନିବେଦନ।